ଗତ ରାତିରେ ହାତୀ ଆକ୍ରମଣରେ ମୃତକ ଶ୍ରମିକଙ୍କ ପରିବାରକୁ ସହାୟତା ଯୋଗାଇବାକୁ ଘୋଷଣା କରିଛି ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଡମଳ ଗ୍ରାମର ଜଣେ ଶ୍ରମିକ ଅନିରୁଦ୍ଧ ବେହେରା, ବୟସ ପାଖାପାଖି 50, ପରର ମୂଲ ମଜୁରୀ କରି ଘରକୁ ଫେରିବା ବାଟରେ ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଏ ବିଷୟରେ ସ୍ଥାନୀୟ ସଦସ୍ୟମାନଙ୍କଠୁ ସୂଚନା ପାଇବା ପରେ ସାମାଜିକ ସଂଗଠନ ମାରୁତି ସେନା ଢେଙ୍କାନାଳ ଜିଲ୍ଲା ସଭାପତି ଗଭୀର ଦୁଃଖ ପ୍ରକାଶ କରିବା ସହିତ ସଂଗଠନ ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ସହିତ ବିଚାର ବିମର୍ଶ କରି ସେ ଗରିବ ପରିବାରର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସଂଗଠନ ପକ୍ଷରୁ ସାମର୍ଥ୍ୟ ମୁତାବକ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛି ଢେଙ୍କାନାଳ ମାରୁତି ସେନା। ହାତୀ ମଣିଷର ଲଢ଼େଇ ଢେଙ୍କାନାଳ ଜିଲ୍ଲାରେ ସବୁବେଳେ ଦେଖିବାକୁ ମିଳୁଛି। ଏଥିରେ ସଦା ବଳି ପଡ଼ୁଛନ୍ତି ଏଇଭଳି ଗରିବ ଅସହାୟ ଶ୍ରମିକ ଶ୍ରେଣୀର ଲୋକ। ଢେଙ୍କାନାଳ ଜିଲ୍ଲାରେ ବନ ବିଭାଗ ସମ୍ପୂର୍ଣ୍ଣ ନିଷ୍କ୍ରିୟ। ବନ ବିଭାଗର ଅପାରଗତା ନିନ୍ଦା କରିଛନ୍ତି ସଂଗଠନ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ବନ ବିଭାଗ ଯେଉଁ ଢଙ୍ଗରେ ତତ୍ପରତା ପ୍ରକାଶ କରି ଜଙ୍ଗଲୀ ଜନ୍ତୁ ଓ ଜଙ୍ଗଲ ସୁରକ୍ଷା ବ୍ୟବସ୍ଥାରେ ଧ୍ୟାନ ଦେବା ଉଚିତ, ସେହିଭଳି କାର୍ଯ୍ୟ ନ ହେବା, ବିଶେଷ ଭାବରେ ହାତୀମାନଙ୍କର ଗତିବିଧି ଉପରେ ନଜର ରଖିବା ଓ ଯେଉଁ ଅଞ୍ଚଳରେ ହାତୀ ରହୁଛନ୍ତି ସେ ଅଞ୍ଚଳରେ ସ୍ଥାନୀୟ ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ଆଗୁଆ ସୂଚନା ଦେବାକୁ ଅନୁରୋଧ କରିଛି ସାମାଜିକ ସଂଗଠନ ମାରୁତି ସେନା। ମୃତକଙ୍କ ପରିବାର ଉପରେ ଧ୍ୟାନ ଦେବାକୁ ସ୍ଥାନୀୟ ସଦସ୍ୟମାନଙ୍କୁ କହିଛନ୍ତି ଜିଲ୍ଲା ସଭାପତି। ଅନ୍ୟ ସ୍ଥାନୀୟ ସଦସ୍ୟମାନଙ୍କ ମଧ୍ୟରେ ଚନ୍ଦନ ବେହେରା, ପ୍ରୀତମ ପରିଡ଼ା, ରାକେଶ ଭୁତିଆ, ଅବିନାଶ ପରିଡ଼ା, ଆକାଶ ଭୁତିଆ, ସରୋଜ କୁମାର ସାହୁ, ପ୍ରକାଶ ବିଶ୍ୱାଳା ପ୍ରମୁଖଙ୍କୁ ମାରୁତି ସେନା ପକ୍ଷରୁ ଦାୟିତ୍ୱ ନିର୍ବାହ କରିବା ପାଇଁ କହୁଛନ୍ତି ସଂଗଠନ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା।
ନମସ୍କାର, ଜୟ ଜଗନ୍ନାଥ। ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ, ସଭାପତି, ଯୁବ ଉନ୍ନୟନ ପରିଷଦ। ଦେଖନ୍ତୁ, ଆଜି ଆମ ସାମାଜିକ ସଂଗଠନ ମାରୁତି ସେନା ପରଜଙ୍ଗ ବ୍ଲକର ଡମଳ ଅଞ୍ଚଳରୁ ଏକ ଦୁଃଖଦାୟକ ଘଟଣା ଖବର ଆସିଛି। ଆମେ ଆମ ସଦସ୍ୟମାନଙ୍କ ଦ୍ୱାରା ଏହି ଖବର ଆମକୁ ହସ୍ତଗତ ହୋଇଛି ଯେ ଅନିରୁଦ୍ଧ ବେହେରା ନାମକ ଜଣେ ଲେବର ଶ୍ରେଣୀ ଗରିବ ଲୋକ, ଯିଏକି କାମ କରି ଫେରୁଥିବା ସମୟରେ ହାତୀ ଆକ୍ରମଣ ଶିକାର ହୋଇ ତାଙ୍କର ପ୍ରାଣହାନି ଘଟିଛି। ଏହା ଆମେ ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଆକୁ ଦୁଃଖ ପ୍ରକାଶ କରୁଛୁ। ଦେଖନ୍ତୁ, ହାତୀ ହେଉଛନ୍ତି ସେ ଜଣେ ଜଙ୍ଗଲୀ ଜନ୍ତୁ, ତାଙ୍କୁ ଆମେ କିଛି କରିପାରିବା ନାହିଁ। ତେଣୁ ଆମେ ଟିକେ ସତର୍କ ସାବଧାନତା ଅବଲମ୍ବନ କରିବା। ଆଉ ମୋର କାହିଁକି ମନେ ହେଉଛି ଏବଂ ଆମେ ସବୁବେଳେ ମଧ୍ୟ ଅଭିଯୋଗ ଆସୁଛି ଯେ ବନ ବିଭାଗ ତାର କର୍ତ୍ତବ୍ୟ ଯେଉଁଭଳି ଭାବରେ ପାଳନ କରିବା କଥା, ଢେଙ୍କାନାଳ ଜିଲ୍ଲାରେ ବନ ବିଭାଗ ସମ୍ପୂର୍ଣ୍ଣ ମାନେ ସ୍ଥାଣୁ ପାଲଟି ଯାଇଛି ବୋଲି ଆମେ ଇଏ ଅନୁଭବ କରୁଛୁ। କାହିଁକି ନା ଆପଣ ଖାଲି ଢେଙ୍କାନାଳ ଜିଲ୍ଲାର ଏ ଅଞ୍ଚଳ ନୁହଁ, ଆପଣଙ୍କର ହିନ୍ଦୋଳ ଅଞ୍ଚଳରୁ ମଧ୍ୟ ବାରମ୍ବାର ଏଇଭଳି ଘଟଣା ସାମ୍ନାକୁ ଆସୁଛି। ହାତୀ ମଣିଷର ଯେଉଁ ଲଢ଼େଇ, ଏଥିରେ ସାଧାରଣ ଲୋକ ବଳି ପଡ଼ିଯାଉଛି। ବନ ବିଭାଗ ତାର କର୍ତ୍ତବ୍ୟ ଠିକ୍ ରୂପେ ସୁଚାରୁ ରୂପେ କରୁନାହିଁ। ଏହା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। ଆମେ ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ନିଶ୍ଚିତ ଭାବରେ ସେ ପରିବାରର, ଗରିବ ପରିବାର ଯେହେତୁ, ତାଙ୍କର ଛୋଟ ଛୋଟ ଛୁଆ, ତାଙ୍କର ଗରିବ ପରିବାର, ସେ ପରିବାର ପାଇଁ ଆମ ସାମାଜିକ ସଂଗଠନ ପକ୍ଷରୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଏତିକି ଘୋଷଣା କରୁଛି ଯେ ଆମ ଦ୍ୱାରା ଯାହା ସମ୍ଭବ ଗୋଟେ ସମାଜସେବୀ ସଂଗଠନ ହିସାବରେ ଆମେ ନିଶ୍ଚିତ ଭାବରେ ସେ ପରିବାର ପାଖରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ କିଛି ଆମର ସଂଗଠନ ପକ୍ଷରୁ ଆର୍ଥିକ ସାହାଯ୍ୟ ଆମେ କରିବୁ। ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ସମସ୍ତେ ଟିକେ ଏଇ ଗରିବ ପରିବାର ପ୍ରତି ଆଗେଇ ଆସିଲେ ଭଲ।
ଢେଙ୍କାନାଳରୁ ଦୀପକ ସାହୁଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।